ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ଗୋଟେ ଜିନିଷ ହେଉଛି କ'ଣ, ବହୁତ ଲୋକଙ୍କର ଏହା ଘରେ ଘରେ ଏ ସମସ୍ୟା ଥାଏ, ଯେମିତି ସେମାନଙ୍କ ବେଡ଼ରୁମ୍ରେ ଟିଭି ଲଗେଇଥାନ୍ତି। ଇଏ ଶୁଭ କିମ୍ବା ଭଲ ନା ଖରାପ? ବହୁତ ଜଣ ଯେମିତି ଦେଖିଥିବେ, ଯେମିତି ଟିଭି ବହୁତ ପସନ୍ଦ କରିଥାନ୍ତି ସମସ୍ତେ, ସମସ୍ତେ ଭଲ ପାଆନ୍ତି ଟିଭି ଦେଖିବା ପାଇଁ। କିନ୍ତୁ ଆପଣମାନେ ଜାଣିଶୁଣି ହେଉ କିମ୍ବା ଅଜାଣତରେ ହେଉ, ଶୋଇବା ଘରେ ଆପଣ ଯଦି ଟେଲିଭିଜନ ରଖିଛନ୍ତି, ଏହା କ'ଣ ଭଲ ହୋଇଥାଏ ନା ଖରାପ ହୋଇଥାଏ? ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଶୋଇବା ଘରଟି ହେଉଛି ଶୋଇବା ପାଇଁ। ଶୋଇବା ଘର ଯଦି ଆପଣ ଅତ୍ୟଧିକ ମ୍ୟୁଜିକ୍ ବଜାଇବେ, ଗୀତ ଶୁଣିବେ କିମ୍ବା ଆପଣ କୌଣସି ଫିଲ୍ମ ଦେଖିବେ କିମ୍ବା ଯେକୌଣସି ଜିନିଷ ଆପଣ କରିବେ, ଶୋଇବା ଘର ସେଇଥିପାଇଁ କୁହାଯାଇଛି, ସେଠି କେବଳ ଓନ୍ଲି ଫର୍ ରେଷ୍ଟ ନେବା ପାଇଁ କିମ୍ବା ଶୋଇବା ପାଇଁ। ତାକୁ ଯଦି ଆପଣ ସବୁବେଳେ ଟିଭି ଦେଖିବେ, ସବୁବେଳେ ଏନି ଟାଇମ୍ ସେଠି ମ୍ୟୁଜିକ୍ ସିଷ୍ଟମ୍ ବଜାଇବେ, ତାହେଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବା ସହିତ ଆପଣଙ୍କର ନିଦ୍ରା ମଧ୍ୟ କମ୍ପ୍ଲିଟ୍ ହେବ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ଷତି ହେବ। ତ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଭୁଲରେ ବି ମଧ୍ୟ ବେଡ଼ରୁମ୍ରେ କେବେ ବି ଟେଲିଭିଜନ ବା ଟିଭି ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ବହୁତ ଦେଖାଦେବ, ନାନା ଅସୁବିଧା ଆପଣ ଦେଖାଯିବା ସହିତ ବିପଦ ମୁଖରେ ମଧ୍ୟ ପଡ଼ିପାରିବେ। ଯେମିତି କହିବା ପାଇଁ ଚାହୁଁଛି, ବେଡ଼ରୁମ୍ରେ ଟିଭି ଯଦି ଆପଣ ଲଗାଇବେ, ପ୍ରଥମ ହେଲା ଆପଣଙ୍କୁ ନେଗେଟିଭ୍ ଜିନିଷ ଆଗେ ଆସିବା ଷ୍ଟାର୍ଟ ହେଇଯିବ। ଖରାପ ଚିନ୍ତାଧାରା, ଖରାପ ଭାବନା କିମ୍ବା ଖରାପ ଚିନ୍ତା ସବୁବେଳେ ଆପଣ ମାଇଣ୍ଡରେ ଘାଣ୍ଟି ହେବ ଏବଂ ମାଇଣ୍ଡ ଆପଣ ସ୍ଥିର ରହିବ ନାହିଁ। ତା ସହିତ ଛୋଟ ଛୋଟ ଛୁଆମାନେ ଯଦି ସେ ଘରେ ଆପଣ ଶୋଉଥିବେ, ଯେମିତି ଶୋଇବା ଘରେ ବେଡ଼ରୁମ୍ରେ ଶୋଇଥିବେ, ତାଙ୍କର ନିଦ କମ୍ପ୍ଲିଟ୍ ହେବ ନାହିଁ, ଯେଉଁଦ୍ୱାରା କି ତାଙ୍କର ମାନସିକ ବିକାଶ ମଧ୍ୟ ହେବ ନାହିଁ। ଏବଂ ଆପଣ ଯଦି ହଜବେଣ୍ଡ କୌଣସି କାମରେ କିମ୍ବା କୌଣସି ଟେନସନ୍ରେ ଘରକୁ ଫେରୁଛନ୍ତି, ଯଦି ଆପଣ ଟିଭି ଦେଖୁଥିବେ ସେଇ ରୁମ୍ରେ, ଅତ୍ୟଧିକ ତାଙ୍କୁ ଡିଷ୍ଟର୍ବ କରିବେ, ତାହେଲେ ମଧ୍ୟ ତାଙ୍କ ମାଇଣ୍ଡ ଡିଷ୍ଟର୍ବ ହେବା ସହିତ ବିରକ୍ତ ଭାବନା ହେବ। ଏହା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ଭିତରେ କଳି ଝଗଡ଼ା ମଧ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ମନେ ରଖନ୍ତୁ, ବେଡ଼ରୁମ୍ରେ କେବେ ବି ଭୁଲରେ ଟେଲିଭିଜନ ବା ଟିଭି ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ଦୁଃଖ ହେବ। ଯେଉଁଦ୍ୱାରା କି ବହୁତ ଲୋକଙ୍କର ହ୍ୟାବିଟ୍ ଥାଏ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିଭି ଦେଖିବା ପାଇଁ। ଯେଉଁ ଜଣଙ୍କର ଇଚ୍ଛା ଥିବ ଶୋଇବା ପାଇଁ, ଜଣଙ୍କର ଇଚ୍ଛା ଥିବ ଟିଭି ଦେଖିବା ପାଇଁ, ତ ଡିଷ୍ଟର୍ବାନ୍ସ ହେବ ହିଁ ହେବ। ତ ସେଥିପାଇଁ କେବେ ବି ଭୁଲରେ ଟିଭି ଆପଣ ବେଡ଼ରୁମ୍ରେ ଲଗାନ୍ତୁ ନାହିଁ। ଯଦି ଆପଣ ଟିଭି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ୱେଟିଂ ରୁମ୍ରେ କିମ୍ବା ବାହାରେ କୌଣସି ଜାଗାରେ ଏମିତି ଲଗାନ୍ତୁ, ଯେଉଁଦ୍ୱାରା କି କୌଣସି ଟିଭି ରାତି ସାରା ଦେଖିଲେ ମଧ୍ୟ ଅନ୍ୟ କାହାକୁ ଡିଷ୍ଟର୍ବାନ୍ସ ଯେମିତି ନ ହେବ, କିମ୍ବା ସେ ରାତିରେ ମଧ୍ୟ ସେ ଲୋକଟି ଶୋଇବ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ରାତି ପର୍ଯ୍ୟନ୍ତ ଆପଣ ଟିଭି ଦେଖିପାରିବେ। ତା ସହିତ ଯେମିତି ଆପଣମାନେ ଜାଣିଛନ୍ତି, ଟିଭିରେ ଖାଲି ତ ଟିଭି ଚାଲୁନାହିଁ, ତା ସହିତ ଆପଣଙ୍କୁ DTH କିମ୍ବା କେବୁଲ୍ ଲଗାଇବା ପାଇଁ ପଡ଼ୁଛି। ଯଦି ଆପଣ ଯେମିତି ଜାଣିଛନ୍ତି, DTH ଏସବୁ ଜିନିଷ ହେଉଛି ଏୟାର ସ୍ୟାଟେଲାଇଟ୍ ଜିନିଷ। ଯଦି ଆପଣ ରାତିରେ ଶୋଉଛନ୍ତି, କିନ୍ତୁ ସ୍ୟାଟେଲାଇଟ୍ ଜିନିଷ କ'ଣ ହେବ, ତାର ଖରାପ ପ୍ରଭାବ ଯେମିତି ଆପଣମାନେ ଜାଣିଛନ୍ତି ଆପଣଙ୍କ ଦେହ ଉପରେ ପଡ଼ିବ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧିବ, ଆପଣ ଅଣ୍ଟା ବିନ୍ଧିବ, ମାଇଣ୍ଡ ଡିଷ୍ଟର୍ବ ହେବ, ମାଇଣ୍ଡ ସବୁବେଳେ ବିଚଳିତ ରହିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ସେଥିପାଇଁ ଟିଭି, ଫ୍ରିଜ୍ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଘର ବାହାରେ, ତାମାନେ ଆପଣଙ୍କ ବେଡ଼ରୁମ୍ରୁ ବାହାରକୁ ରଖିବା ପାଇଁ। ବେଡ଼ରୁମ୍ ଓନ୍ଲି ଫର୍ ଆପଣ ଯଦି ରଖିପାରିବେ, ଆପଣ ମୋବାଇଲ ରଖିପାରିବେ, ପୁଣି ମୁଣ୍ଡଠୁ ଟିକେ ଦୂରରୁ। ତ ଚେଷ୍ଟା କରିବେ ଭୁଲରେ ବି ମଧ୍ୟ ବେଡ଼ରୁମ୍ରେ ଆପଣ ଟେଲିଭିଜନ ଲଗାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଡିଷ୍ଟର୍ବାନ୍ସ ହେବ ଏବଂ ତା ସହିତ ଆପଣ ସାଂସାରିକ ଜୀବନ ମଧ୍ୟ ଦୁଃଖମୟ ହେବ। ସେଥିପାଇଁ ଆପଣ ଯଦି ଟେଲିଭିଜନ ରଖିବେ, ନାନା ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ସେଥିପାଇଁ ଆଜିଠୁ ଯଦି ଆପଣ ଟିଭି ରଖିଛନ୍ତି ବେଡ଼ରୁମ୍ରେ, ତାହେଲେ ବାହାରକୁ କାଢ଼ନ୍ତୁ, କିମ୍ବା ଯଦି ଲଗାଇବା ପାଇଁ ଆପଣ ଭାବୁଛନ୍ତି ଯେ ବେଡ଼ରୁମ୍ରେ ଗୋଟେ ଟିଭି ଲଗାଇଲେ ଆପଣ ଭଲ ହେବ, ଏହା ବହୁତ କ୍ଷତି, ଭୁଲରେ ବି ଲଗାନ୍ତୁ ନାହିଁ। ତା ସହିତ ଖଟ ଉପରେ ଯେମିତି ଆପଣ ଜାଣିଛନ୍ତି, ଯଦି ମ୍ୟାକ୍ସିମମ୍ ଟାଇମ୍ ଆପଣ ଶୋଇ ରହିବେ, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ ହେବା ଆରମ୍ଭ ହୋଇଯିବ। ସେଥିପାଇଁ ଟିଭି ଦେଖିବା ସମୟରେ ଆପଣ ବସିକି ଦେଖିବା ଦରକାର, ଷ୍ଟ୍ରେଟ୍ ବସିକି ଦେଖିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଦେହ ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ଧନ୍ୟବାଦ।
ଏବଂ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ତା ସହିତ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।